ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଦେଖିପାରୁଥିବେ, ପରି ଧରିଛି ଗୋଟେ, କ'ଣ ଧରିଛି ଦେଖିପାରୁଥିବେ। ତ ସାଙ୍ଗମାନେ, ଆମର ଆସିଛି ପାର୍ସଲ। ଏଇଟା ମୁଁ ମଗେଇଥିଲି। ଏଇଟା କ'ଣ ପରି ଏବେ ତାକୁ ଖୋଲିବାକୁ ଯାଉଛି। ତ ପରି, ଖୋଲ, କ'ଣ କ'ଣ ତା ଦେହରେ ଅଛି ଦେଖିବା। ମାଣ୍ଡି କ'ଣ ଅଛି ଦେଖନ୍ତୁ ସାଙ୍ଗମାନେ। ଯୋଡ଼େ ପିଲୋ ମଗେଇଥିଲି ଆଉ ଏବେ ଆସିଗଲା ଆମର। 412 ନେଇଛି ସାଙ୍ଗମାନେ। ପରି ପୁରା ଲାଗି ପଡ଼ିଛି ଜୋରସୋର ତାକୁ ଖୋଲିବା ପାଇଁ। ସେଟା ଗୋଟେ ବସ୍ତା ଦିହରେ ବସିଛି, ଅଖା ଦିହରେ।
ଅଖାର ଦରକାର ହବ।
ଖୋଲ ଖୋଲ, ଜଣେ ଖୋଲ। କେତେଟା ପିଲୋ ଅଛି ଦେଖି। 412 ନେଇଛି।
ଅଖାଟା ଦରକାର ହବ।
ରହ ରହ ଧନ। ଆରେ ଜଣେ ଖୋଲ, ଦି ଜଣ ଯାକ ପୁରା ବାଡ଼ିଆ ପିଟା, ମୁଣ୍ଡ ମାଡ଼ ହେଇଯିବ ସେପଟେ ଝରକାରେ। ତ ପିଲୋ ଅଲରେଡ଼ି ଆମର ଖୋଲା ସରିଗଲା। ପ୍ରସାଦ ଗୋଟେ ମୁଣ୍ଡ ଦେଇକି ଶୋଇପଡ଼ିଲା। ପରି ଗୋଟେ ଧରିଛି ସେଠି, ସେ ସୋଫା ଉପରେ ବି ଶୋଇପଡ଼ିଲାଣି। ଆରେ ଦେଖିବା କେମିତି କ'ଣ ଭଲ ଅଛି ତ? ହଁ, ବଢ଼ିଆ ଅଛି। ଆଉ ଆଦେହରେ ଖୋଳ ପକାଇବାକୁ ପଡ଼ିବ। ଖୋଳଟା ପକାଇବନି, ସେଇଟା ଧଳା ଆସିବ। ତାର ଅରିଜିନାଲ୍ କପଡ଼ାଟା ଧଳା ଅଛି। ନାଇଁ, ଇଏ ପୁଣି ଦବିଯିବ, ଇଏ ପୁଣି ଦବିଯିବ। କିନ୍ତୁ ବଢ଼ିଆ ଅଛି, ପୁରା ନରମ ଅଛି, ବଢ଼ିଆ ଅଛି। ଆରେ ତାପରେ ଚଢ଼ନା। ତ ପରି ପୁରା ଖୁସି ଆଉ ତା ଉପରେ ଶୋଇ ପଡ଼ୁଛି। ତ ପରି ଏବେ ସ୍କୁଲ ଯାଇଥିଲା, ସ୍କୁଲରୁ ପଳେଇ ଆସିଛି। ଯେହେତୁ ଆଜି ଶନିବାର, ପ୍ରସାଦ ପରି ସବୁ ସ୍କୁଲରୁ ପଳେଇ ଆସିଛନ୍ତି। ତ ପାର୍ସଲ ଯେତେବେଳେ ଆସିଗଲା, ପରି ତାକୁ କଲବଲ ହେଇକି ଯାଇକି ନେଇକି ଆସିକି ସବୁ ଖୋଲାଖୋଲି କରିକି ଏବେ ନନା ପାଖେ ତାର ଶୋଇପଡ଼ିଛି। ଗରମ ତ ସାଙ୍ଗମାନେ ବହୁତ ଜୋରରେ ହେଉଛି। ଆଉ ଏସି ଲାଗିଲେ ଟିକେ ଯାହା ଥଣ୍ଡା, ନହେଲେ ବାହାରକୁ ଗଲେ ଦେହ ମୁଣ୍ଡ ପୋଡ଼ି ଜଳି ଯାଉଛି। ତ ଏପଟେ ଶାଗ କରିଦେଇଛି, ବାଛିକିରି ଶାଗ ଏବେ ସାଙ୍ଗେ ସାଙ୍ଗେ ବସେଇଥିଲି କରେଇରେ। ତ ଶାଗ ଏବେ ହେଇଯାଇଛି, ଦେଖିପାରୁଥିବେ ଏଠି ଶାଗ ହେଇଯାଇଛି। ଏପଟେ ବସେଇଛି ଗୋଲା ଆଳୁ ତରକାରୀ ହେବ, ତ ଅଣ୍ଡା ତରକାରୀ ହେବ, ପିଲାମାନେ ଖାଇବେ। ଏପଟେ ଡାଲମା କରିକି ରଖିଦେଇଛି। ତ ଏଇଭଳି ଆଜିର ରୋଷେଇ: ଭାତ, ଡାଲମା, ଶାଗ ଭଜା, ତାପରେ ଅଣ୍ଡା ତରକାରୀ, ଏମିତି ସବୁ ରୋଷେଇ। ତାପରେ ପରିବା ବିକା ଆସିଥିଲା, ଏବେ ପରିବା ରଖିଦେଇଛି। ଏଇଠି ଆମର ବଢ଼ିଆ ଛନଛନିଆ ପୋଇ, କଲରା, ଟମାଟୋ ଆଉ ସ୍ପେଶାଲ ହେଲା ପରୀର ସ୍ପେଶାଲ ଜିନିଷଟା ହେଲା ଆମ୍ବ। ଆମ୍ବ ତ ଏବେ ଆଉ ଗଛମାନଙ୍କରେ ସେମିତି ନାହିଁ, ଗଛରୁ ସବୁ ସରିଗଲାଣି, ଗାଁ ଗହଳିରେ ସବୁ ଗଛରୁ ସରିଗଲାଣି। ଯାହା ଖାଲି ମାର୍କେଟରୁ କିଣା ହେଇକି ଖିଆ ହେଉଛି। ତ ମାର୍କେଟରୁ କିଣା ହେବ ତ କ'ଣ ବିକା ବି ଆସୁଥିଲା, ଦାଣ୍ଡ ଦୂରକୁ ଆସିଥିଲା। ତ 50 ଟଙ୍କାର ଆମ୍ବ ରହିଛି, ଆଉ ବାକି ସବୁ ପରିବା ରହିଛି। ତ ସାଙ୍ଗମାନେ, ପ୍ରସାଦ କହିଲେଣି ଆମର ପିଲୋ ସାଙ୍ଗେ ସାଙ୍ଗେ ଅଖାଟା ଭଲ କାମ ଦେବ। ପ୍ରସାଦ, ତୋର ଏ ଅଖାଟା କେଉଁ କାମରେ ଲାଗିବ କହ? କେଉଁ କାମରେ ଅଖାଟା ଲାଗିବ କହ? ତାକୁ ସିଏ ଗୋଟେ ରିୟୁଜ୍ କରିବ ଯେ କ'ଣ କାମରେ ତୋର ଆସିବ ମୋତେ କହ ଅଖାଟା। ଏଇଠି ପରି ଗୋଟେ ଆଇଡ଼ିଆ ଖର୍ଚ୍ଚ କରି କହିଲାଣି, ତା ଦେହରେ ସେ ଗଛ ଲଗେଇବ ଛାତ ଉପରେ। ଠିକ୍ କଥା, ତା ଦେହରେ ମାଟି ଭର୍ତ୍ତି କରିକି ଛାତ ଉପରେ ଗଛ ଲଗାଯିବ।
ସାଙ୍ଗମାନେ ଦେଖନ୍ତୁ, ଏଇ ଗ୍ରେନି 2 ଗେମ୍ କେହି ଜିତି ପାରୁନାହାନ୍ତି, ମୁଁ ଏଇ ଗୋଟାକୁ ଜିତିଯିବି।
ସବୁବେଳେ ମୋବାଇଲ ଏତେ ଦେଖ ନା, ଭଲ ନୁହଁ, ବନ୍ଦ କର।
ଜିତିଗଲି।
ହୁଁ, ଭଲ କଲୁ। ଆସ ଖାଇବ ସବୁ। ଏତେ ଗରମ ହେଉଛି ଏବେ, 4 ଦିନ ହେବ ବହୁତ ଜୋରସୋର ଗରମ ହେଉଛି। ତ ଗରମକୁ ସାଙ୍ଗମାନେ ଆମର ଅଛି ମାଠିଆ ପାଣି। ତ ମାଠିଆ ପାଣି ହେଲା ପୁରା ବେଷ୍ଟ, ବଢ଼ିଆ ପାଣି। ଆକ୍ୱାଗାର୍ଡ଼ ପାଣିକି ଏଠି ଆମର ମାଠିଆ ତଳେ ଥୋଇ ଦେଇଛୁ। ମାଠିଆରେ ପାଣିଟା ଷ୍ଟକ୍ ହେଇକି ରହୁଛି, ଯାହାକି ବହୁତ ଥଣ୍ଡା ଆଉ ବଢ଼ିଆ ଲାଗୁଛି, ପେଟ ପାଇଁ ବି ଥଣ୍ଡା, ବହୁତ ବଢ଼ିଆ ଲାଗୁଛି ମାଠିଆ ପାଣି। ଯେତେ ଖରାରୁ ବୁଲିକି ଆସନ୍ତୁ, କିନ୍ତୁ ମାଠିଆ ପାଣି ଗ୍ଲାସ୍ଟେ ପିଇଦେଲେ ବହୁତ ଥଣ୍ଡା ଲାଗୁଛି ଆଉ ବହୁତ ବଢ଼ିଆ ଲାଗୁଛି।